ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆସିଲା ବହୁତ ବଡ଼ ନିଯୁକ୍ତି ସୁଯୋଗ। ଓଡ଼ିଶାର ପିଲାମାନଙ୍କ ପାଇଁ ଖୁସି ଖବର। ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ବିଏସ୍ଏସ୍ଓରେ ବଡ଼ ନିଯୁକ୍ତି ସୁଯୋଗଟିଏ ରହିଅଛି। ଦରମା ଏଥିରେ ଆପଣଙ୍କୁ 25,300 ଟଙ୍କା ପ୍ରତି ମାସ ଦରମା ପାଇପାରିବେ। ଶେଷ ତାରିଖ, ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 4 ତାରିଖ ରହିଅଛି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, ପୋଷ୍ଟ କେତୋଟି ରହିଛି, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ, ବୟସ ସୀମା କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସିଲେକ୍ସନ୍ କେମିତି ହେବେ, ଏସବୁର ଡିଟେଲ୍ସ ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ପାଇପାରିବେ। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଜ ବ୍ଲକରେ ରହି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ଜବ୍ କରିବା ପାଇଁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। Organization name Odisha Staff Selection Commission, OSSC। Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ସମଗ୍ର ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ତେବେ ପୋଷ୍ଟ ନାମ କ'ଣ ରହିଛି ଦେଖନ୍ତୁ। Post name Block Social Security Officer, BSSO ପଦବୀ ପାଇଁ ରହିଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ସର୍ବମୋଟ ପଦବୀ 94 ଗୋଟି ପଦବୀ ରହିଅଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ଆପ୍ଲିକେସନ୍ ରହିଅଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଆରମ୍ଭ ତାରିଖ ଅଗଷ୍ଟ 5 ତାରିଖରୁ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍, ଶେଷ ତାରିଖ ରହିଛି ସେପ୍ଟେମ୍ବର 4 ତାରିଖ, ଆବେଦନ କରିବାର ଶେଷ ତାରିଖ। ସେହିପରି ଦେଖନ୍ତୁ, application fee, no fee for all candidate। କୌଣସି ପ୍ରାର୍ଥୀମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଜବ୍ର ଲୋକେସନ୍ ଓଡ଼ିଶାରେ ହିଁ ରହିବ, ଏକ୍ରସ୍ ଓଡ଼ିଶା। ବୟସ ସୀମା ଦେଖିନିଅନ୍ତୁ, ଏଜ୍ ଲିମିଟ୍ 1 ଜାନୁଆରୀ 2022 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ଅଧିକତମ ବୟସ ରହିଛି 38 ବର୍ଷ। ସେହିପରି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କଥା କହିବା ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ ତେବେ ଆବେଦନ କରିପାରିବେ। ଏହା ସହିତ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ଦରମା ଆପଣଙ୍କୁ 25,300 ଟଙ୍କା ପ୍ରତି ମାସ ଦରମା ପାଇବେ। ସିଲେକ୍ସନ୍ କେମିତି ହେବେ? ଆପଣ ପ୍ରଥମେ ପ୍ରି ଏକ୍ଜାମ୍ ରହିଛି, ତାପରେ ମେନ୍ ରିଟେନ୍ ଏକ୍ଜାମ୍ ହେବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତେବେ ଭ୍ୟାକେନ୍ସି ଡିଟେଲ୍ସ କଥା ଦେଖନ୍ତୁ। ଅନରିଜର୍ଭ କ୍ୟାଟାଗୋରୀରେ 49ଟି ରହିଛି, ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 16ଟି ରହିଛି। ଏସ୍ଟିରେ 18ଟି ରହିଛି, ସେଥିରୁ ଛଅଟି ରହିଛି ମହିଳାମାନଙ୍କ ପାଇଁ। ଏସ୍ସିରେ 16ଟି ରହିଛି ଏବଂ ପାଞ୍ଚଟି ମହିଳାମାନଙ୍କ ପାଇଁ। ଏସ୍ଇବିସିରେ ସେହିପରି 11ଟି ରହିଛି ଏବଂ ଏଥିରୁ ଚାରୋଟି ରହିଛି ମହିଳାମାନଙ୍କ ପାଇଁ। ଏହିପରି ସର୍ବମୋଟ 94ଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ତିନୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। PWD ପ୍ରାର୍ଥୀମାନଙ୍କ ପାଇଁ ଚାରୋଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରି ଏକ୍ଜାମ୍ ଡିଟେଲ୍ସ ଦେଖନ୍ତୁ। ଷ୍ଟେଜ୍ ୱାନ୍ରେ objective type multiple choice question ରହିବ। ପ୍ରତ୍ୟେକ ଗୋଟାଏ ମାର୍କ ରହିବ, 30 ମିନିଟ୍ ସମୟ ରହିବ ଏବଂ ଟୋଟାଲ୍ 100 ମାର୍କ ରହିବ ଏବଂ କ୍ୱାଲିଫାଇ କରିବେ କ୍ୱାଲିଫାଇ ନେଚରରେ ଏକ୍ଜାମ୍। ତେବେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25, 0.25 ନେଗେଟିଭ୍ ମାର୍କିଂ ରହିଛି। ମେନ୍ ରିଟେନ୍ ଏକ୍ଜାମ୍ ଦେଖନ୍ତୁ, ପେନ୍ ଆଣ୍ଡ ପେପର୍ ମାଧ୍ୟମରେ ହେବ। MCQ type short answer question ରହିବ। ସମୟ 3 ଘଣ୍ଟା ରହିବ ଏବଂ ଏଥିରେ ଟୋଟାଲ୍ ମାର୍କ ରହିଛି 200 ମାର୍କ ଟୋଟାଲ୍ ଏବଂ ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଅଛି, 0.25 ନେଗେଟିଭ୍ ମାର୍କିଂ ରହିଅଛି। ତେବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଖନ୍ତୁ, proficiency in use of computer use କରିପାରୁଥିବେ। ସମୟ ଗୋଟିଏ ଘଣ୍ଟା, ଟୋଟାଲ୍ ମାର୍କ ରହିଛି 50 ମାର୍କ ରହିଛି। ସିଲାବସ୍ ଡିଟେଲ୍ ଦେଖନ୍ତୁ। ପ୍ରି ଏକ୍ଜାମ୍ ପାଇଁ ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରୁ କ୍ୱେଶ୍ଚନ୍ ଆସିବ। ତାପରେ data interpretation, chart, graph, table, data sufficiency ରହିଛି 10th ଷ୍ଟାଣ୍ଡାର୍ଡ଼ରୁ। ଲଜିକାଲ୍ ରିଜନିଂ ଏବଂ analytical ability, general mental ability ରହିଛି। Current affair, national, international importance ରହିଅଛି। କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆକ୍ସେସ୍ କରିପାରୁଥିବେ। ସେପରି ମେନ୍ ଏକ୍ଜାମ୍ ଦେଖନ୍ତୁ, basic concept of social work, basic concept of sociology, physiology, basic concept of economics, basic concept of political science, human rights, sociological and social policy, basic understanding of disability, basic managerial skill, emotional intelligence, ethical underpinning of social security ରହିଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ computer fundamental, MS Window, MS software like spreadsheet, MS Excel, MS PowerPoint, MS Access database uses, internet service ଏସବୁ ରହିଅଛି। ତେବେ ବେସିକ୍ ନେଟୱାର୍କ କନସେପ୍ଟ ଏବଂ କମ୍ୟୁନିକେସନ୍ ଟେକ୍ନୋଲୋଜି ବି ରହିଅଛି। କିଛି ପଚାରିବାକୁ ଚାହୁଁଥିଲେ କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ।